ଧାନ ମଣ୍ଡିରେ ଉତ୍ପାତ କରୁଛନ୍ତି ହାତୀପଲ, ନଷ୍ଟ କଲେ ବସ୍ତା ବସ୍ତା ଧାନ। ବଲାଙ୍ଗୀର ମୁରିବାହାଲ ବ୍ଲକ ବଡ଼ ସାଇମରା ମଣ୍ଡିରେ ପଶି ଖାଇଯାଉଛନ୍ତି ଧାନ। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ବୃଦ୍ଧାଙ୍କୁ କଚାଡ଼ି ମାରିଦେଲା ଦନ୍ତା ହାତୀ। ଉଜୁଡ଼ା ଫସଲ ନେଲା ଆଉ ଜଣେ ଚାଷୀଙ୍କ ଜୀବନ। ନୟାଗଡ଼ ଜିଲ୍ଲା ରଣପୁରରେ ଚାଷୀ ଭଗବାନ ପ୍ରଧାନଙ୍କ ମୃତ୍ୟୁ ଅଭିଯୋଗ। ଫସଲ ନଷ୍ଟ ପରେ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ଅଭିଯୋଗ। ଆଜି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ପୂର୍ବାହ୍ନ 10ଟା 15 ମିନିଟ୍ରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇ କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। ଆଜିଠୁ ପୁଣି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ପ୍ରଥମେ ହେବ ଭର୍ଟିକାଲ କ୍ରାକ୍ସ ମରାମତି କାର୍ଯ୍ୟ। ବନ୍ଦ ରହିବ ଭିତର କାଠ ଦର୍ଶନ। ବଡ଼ଦିନଠୁ ନୂଆବର୍ଷ ପର୍ଯ୍ୟନ୍ତ ସ୍ଥଗିତ ଥିଲା କାମ। ବାଘୁଣୀ ଜିନ୍ନତକୁ ଫେରାଇ ଆଣିବା ପାଇଁ 60 ଲକ୍ଷ ଟଙ୍କା ଖର୍ଚ୍ଚ। ସବୁଠୁ ଅଧିକ 35 ଲକ୍ଷ ଟଙ୍କା ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ବାକି ଓଡ଼ିଶା ଓ ଝାଡ଼ଖଣ୍ଡ ସରକାର କରିବେ ଭରଣା। ମହାରାଷ୍ଟ୍ରରୁ ଶିମିଳିପାଳ ଆଣିବାରେ ବ୍ୟୟ ହୋଇଥିଲା 7 ଲକ୍ଷ ଟଙ୍କା। ମଦର ଦାମ ବଢ଼ାଇବାକୁ ଚିନ୍ତା କଲେ ସରକାର, କିନ୍ତୁ ତା ପୂର୍ବରୁ ଦର ବଢ଼ାଇଦେଲେ ବ୍ରହ୍ମପୁରର କିଛି ଅସାଧୁ ବ୍ୟବସାୟୀ। ସରକାରୀ ନିୟମକୁ ଫୁ କରି ଏମ୍ଆର୍ପି ଠାରୁ ଅଧିକ ଦାମରେ ବିକୁଛନ୍ତି ମଦ। ଏବଂ ଆଜିଠୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେବ ଯାତ୍ରା। ବରଗଡ଼ରେ ପ୍ରସ୍ତୁତ ହୋଇ ରହିଛି ମଥୁରା ଓ ଗୋପପୁର। ଦେଖିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା। ଅଭିନୟର ହେବ ଡକୁମେଣ୍ଟାରୀ।